ସ୍ନାନଯାତ୍ରା ଦିନ ଲାଗୁ ହେବ 144 ଧାରା। ଆସନ୍ତା 4 ତାରିଖ ରାତି 10ଟାରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଯେ ସ୍ନାନଯାତ୍ରା ଦିନ ଲାଗୁ ହେବ ଧାରା 144। ଆସନ୍ତା 4 ତାରିଖ ରାତି 10ରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ଏନେଇ ନିଷ୍ପତ୍ତି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବଡ଼ ଖବର ଯେ ସ୍ନାନଯାତ୍ରା ଦିନ ପୁରୀରେ ଲାଗୁ ହେବ ଧାରା 144। ଆସନ୍ତା 4 ତାରିଖ ରାତି 10ରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ଏ ନିଷ୍ପତ୍ତି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ପୁରୀ, ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, 4 ତାରିଖ ରାତି 10ଟାରୁ 6 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ 144 ଧାରା। ପୁରୀ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇ ସୂଚନା ଦେଇଛନ୍ତି। କ'ଣ ପାଇଁ 144 ଧାରା ଜାରି ହେବ, ଏହା ପଛର କ'ଣ କାରଣ ରହିଛି, ପୁରା ଅପଡେଟ୍ ଦିଅନ୍ତୁ।
ଅପୂର୍ବ ରଞ୍ଜନ, ଆପଣ ଜାଣିଛନ୍ତି ଯେ ଗତକାଲି ରାଜ୍ୟ ସରକାର ଯେଉଁ କୋଭିଡ଼-19 ନିୟମ ଅଧିକ ଲାଗୁ କରିଛନ୍ତି, ତେଣୁ ସେହି ଅନୁସାରେ ଯେହେତୁ କେନ୍ଦ୍ର ସରକାର ଦେଇଥିଲେ ଯେ 8 ତାରିଖ ଠାରୁ ମନ୍ଦିର ଖୋଲା ରହିବ ଏବଂ ଭକ୍ତମାନେ ଯାଇପାରିବେ, କିନ୍ତୁ ଏଠାରେ ଯେଉଁ ପରିଚାଳନା କମିଟିରେ ଯେଉଁ ନିୟମ ପାସ୍ କରାଗଲା ଯେ ମନ୍ଦିର ଖୋଲିବ ନାହିଁ, କୌଣସି ମତେ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରିବେ ନାହିଁ। ଏବଂ ଗତକାଲି ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଲା, ସେ ନିୟମ ମଧ୍ୟ କିଭଳି ଭାବେ କଡ଼ାକଡ଼ି ପାଳନ କରାଯିବ, ଧାର୍ମିକ ସମାବେଶ ହୋଇପାରିବ ନାହିଁ ଏବଂ ମନ୍ଦିର ଭିତରକୁ କେହି ଯିବେ ନାହିଁ, ଯେଉଁ ନିୟମ ପାଳନ କରାଗଲା, ସେଇ ବିଧି ମୁତାବକ ସ୍ନାନ ଯାତ୍ରାରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଛି ଏବଂ କୌଣସି ମତେ ବଡ଼ଦାଣ୍ଡକୁ ଜଣେ କେହି ହେଲେ ଭକ୍ତ କିଭଳି ଭାବେ ଆସିବେ ନାହିଁ, ତା ଉପରେ କଡ଼ାକଡ଼ି ପଦକ୍ଷେପ ନିଆଯାଇଛି। ଏବଂ ପୁରୀର ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ 4 ତାରିଖ ରାତି 10 ଧାରା ଜାରି କରାଯିବ ଏବଂ 5 ତାରିଖ ଯେହେତୁ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ରହିଛି, 5 ତାରିଖ ଶେଷ 6 ତାରିଖ ଦିନ 2ଟା ପର୍ଯ୍ୟନ୍ତ 144 ଧାରା ପୁରା ଜାରି ରହିବ। ଏବଂ ତା ସହିତ ମଧ୍ୟ ଜିଲ୍ଲାପାଳ ସମସ୍ତ ପୁରୀବାସୀ ଏବଂ ପୁରୀ ନିକଟବର୍ତ୍ତୀ ରହିଥିବା ଅଧିବାସୀଙ୍କୁ ନିବେଦନ କରିଛନ୍ତି, ଯେଉଁଭଳି ଭାବେ ଲକଡାଉନରେ ସମସ୍ତଙ୍କର ସହଯୋଗ ଦିଆଗଲା ଏବଂ ଲକଡାଉନ ଥିବାବେଳେ ଯେ କୌଣସି ଭକ୍ତ ଶ୍ରୀମନ୍ଦିରକୁ ଗଲେ ନାହିଁ, ସେଇଭଳି ଭାବେ ସମସ୍ତ ଭକ୍ତ କିଭଳି ଭାବେ ନିୟମ ମାନିବେ ଏବଂ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ପୁରାପୁରି ଦେଖିପାରିବେ। ଆମ ସହିତ ଅଛନ୍ତି ଜନାର୍ଦ୍ଦନ ପଟ୍ଟଯୋଶୀ ମହାପାତ୍ର, ଯିଏକି ଛତିଶା ନିଯୋଗର ନାୟକ। ଶ୍ରୀଯୁକ୍ତ ପଟ୍ଟଯୋଶୀ ମହାପାତ୍ର, କ'ଣ କହିବେ, ଯେଉଁ 144 ଧାରା ଜାରି କରାଗଲା, ଯେଉଁ ଜିଲ୍ଲାପାଳ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଉପଜିଲ୍ଲାପାଳକୁ, ଏହାଦ୍ୱାରା ସବୁଠୁ ବଡ଼ କଥା ହେଲା କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିବେ ନାହିଁ ଏବଂ ଭକ୍ତମାନେ କିଭଳି ଭାବେ ଅତି ସୁରୁଖୁରୁରେ ଦେଖିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ସିଧା ପ୍ରସାରଣରେ। ଆପଣଙ୍କୁ କିଭଳି ଭାବେ ଲାଗୁଛି?
ଦେଖନ୍ତୁ, ଆସନ୍ତା ଦେବସ୍ନାନ ପୂର୍ଣ୍ଣମୀ ଏକ ପବିତ୍ର ଦିନ। ସେଦିନ ହେଉଛି ପ୍ରଭୁ ଜଗନ୍ନାଥଙ୍କର ହେଉଛି ଜନ୍ମଦିନ। ଆଉ ସେଇ ଜନ୍ମଦିନରେ ହେଉଛନ୍ତି ମହାପ୍ରଭୁ ହେଉଛନ୍ତି ରତ୍ନବେଦୀରେ ହେଉଛି ସ୍ନାନ ମଣ୍ଡପ ଉପରକୁ ଆସିବେ ଏବଂ 108 ଗରାରେ ହେଉଛି ସ୍ନାନ କରିବେ। ବର୍ତ୍ତମାନ ଏକ ଦେଶ ଏକ କରୋନା ରୂପକ ମହାମାରୀରେ ହେଉଛି ମାନେ ଭୟଙ୍କର ପରିସ୍ଥିତିରେ ପୀଡ଼ିତ ହୋଇଅଛି। ଆଉ ସେଥିପାଇଁ ଜଗତବାସୀ ମଧ୍ୟ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କେମିତି ପ୍ରଭୁ ତାଙ୍କ କାର୍ଯ୍ୟ କେମିତି ସୁରୁଖୁରୁରେ ପାଳନ
144 ଧାରା ଜାରି, ଏହାକୁ କିଭଳି ଦୃଷ୍ଟିରେ ଆପଣ ଦେଖୁଛନ୍ତି?
ଆମ୍ଭେ ଆଜି ଯାହା ଯାହା ପ୍ରଶାସନ ଯେଉଁ ରୁଲ୍ ରେଗୁଲେସନ୍ କରୁଛି ମାନବ କଲ୍ୟାଣ ପାଇଁ, ମାନବ ଶୃଙ୍ଖଳା ପାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ମଧ୍ୟ ସେଇ ନୀତି ନିୟମକୁ ଆଜି ଡେଟ୍ରେ ହେଉଛନ୍ତି ଅନୁପାଳନ କରୁଛୁ, ଶ୍ରଦ୍ଧାର ସହିତ କର୍ତ୍ତବ୍ୟ କରୁଛୁ। ତେଣୁ ସେଇଟା ହେଉଛି ଜଗତ କଲ୍ୟାଣ ପାଇଁ, ଆମେ କଦାପି ସେ ଜିନିଷକୁ ମନା କରିପାରିବୁନି। ଆମେ ଭକ୍ତମାନଙ୍କୁ ନିବେଦନ କରିବୁ, ପ୍ରଭୁ ହେଉଛି ତାଙ୍କ କ୍ଷେତ୍ରରେ ଆଗ ଫନି କରିକି ଦେଖେଇଦେଲେ, ତାପରେ କରୋନା ରୂପକ ମହାମାରୀ ସାରା ବିଶ୍ୱକୁ ଦେଖେଇଛନ୍ତି। ସିଏ ହେଉଛନ୍ତି ପ୍ରତ୍ୟେକ ଭକ୍ତମାନେ ତାଙ୍କ ଘରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଉଛନ୍ତି ତାଙ୍କ ଜନ୍ମଦିନରେ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଗୋଟେ ଦୀପ ଜାଳି ପ୍ରଭୁଙ୍କ ପାଖରେ ଯଦି ବିଷ୍ଣୁ ସହସ୍ରନାମ, ଜଗନ୍ନାଥ ଷ୍ଟକମ, ହନୁମାନ ଚାଳିଶା ବିଭିନ୍ନ ପାଠ କରିବେ, ହୁଏତ ହେଉଛି କରୋନା ରୂପକ ମହାମାରୀ ଦୂରେଇ ଯିବ।
ଏବଂ ସିଧା ପ୍ରସାରଣରେ ମଧ୍ୟ ସେମାନେ ଦେଖିପାରିବେ ମହାପ୍ରଭୁଙ୍କର ସେଇ ଅନନ୍ୟ ଦିବ୍ୟ ସ୍ନାନ ଲୀଳା।
ଏବଂ ସିଧା ପ୍ରସାରଣରେ ମଧ୍ୟ ସିଏ ହେଉଛନ୍ତି ପ୍ରଭୁଙ୍କର ହେଉଛି ସ୍ନାନ ଲୀଳା ଦେଖାଇବା ସହିତ ହେଉଛି ତାଙ୍କ ଜ୍ଞାତି କୁଟୁମ୍ବ ସାରା ବିଶ୍ୱ ପାଇଁ ମଧ୍ୟ ପ୍ରାର୍ଥନା କରିପାରିବା। ମହାପ୍ରଭୁ ଜଗତର ହେଉଛି କଲ୍ୟାଣ ପାଇଁ ଅଛନ୍ତି, ଆଉ ନିଶ୍ଚିନ୍ତ ସବୁ ଭକ୍ତର ଡାକ ଯେଉଁଠି ଥିଲେ ମଧ୍ୟ କୋଣ ଅନୁକୋଣରୁ ଶୁଣିବେ। ଏହା ମୋର ପ୍ରଭୁଙ୍କ ପାଖରେ ପୂର୍ଣ୍ଣ ଆଶା ଭରସା।
ଅନ୍ୟପଟେ ଗୋଟେ ପ୍ରଶ୍ନ ରହୁଛି, ଯେହେତୁ ଆଜି ମହାପ୍ରଭୁଙ୍କ ବିବାହ ଉତ୍ସବ, ରୁକ୍ମିଣୀ ହରଣ ଏକାଦଶୀ, ଏବଂ ଆଜି ବିବାହ କରିସାରିବା ପରେ ଆସନ୍ତାକାଲି ଚମ୍ପକ ଦ୍ୱାଦଶୀ ଏବଂ ଗୁଆଲି ପର୍ବ, ଗୁଆଲି ପର୍ବକୁ ଭିତରେ କରିବା ପାଇଁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ବାର୍ତ୍ତା ଦେଇଛନ୍ତି ଏବଂ ଜଗତଗୁରୁଙ୍କର ପରାମର୍ଶ ଅନୁସାରେ ଏବଂ କିଭଳି ଭାବେ ଗୁଆଲି ପର୍ବ କରାଯିବ, ତାପରେ ରହିଛି ସ୍ନାନ ଯାତ୍ରା, ଗୁଆଲି ପର୍ବ।
ଆସନ୍ତାକାଲି ହେଉଛି ମହାପ୍ରଭୁଙ୍କର ହେଉଛି ଚମ୍ପକ ଦ୍ୱାଦଶୀ, ଆଉ ଆଜି ହେଉଛି ବାହାଘର ଏବଂ ମହାପ୍ରଭୁ ହେଉଛନ୍ତି ଜଗତ କଲ୍ୟାଣ ପାଇଁ ସ୍ୱାମୀ ସ୍ତ୍ରୀ ହେଉଛନ୍ତି ଜମ୍ବେଶ୍ୱର ମନ୍ଦିର ଯାଆନ୍ତି ଏବଂ ଜମ୍ବେଶ୍ୱର ମନ୍ଦିରରେ ବନ୍ଦାପନା ହୁଏ, ଯାହାକି ଆମର ଶ୍ରୀମନ୍ଦିରର ରେକର୍ଡ଼ ଅଫ୍ ରାଇଟ୍ସ କହୁଛି, ଶ୍ରୀମନ୍ଦିରର କୌଣସି ରୀତିନୀତି ବାବଦରେ କୌଣସି ଯଦି ଶଙ୍କା ହୁଏ ତାହେଲେ ଆପଣ ନୀଳାଦ୍ରି ମହୋଦୟକୁ ଗ୍ରହଣ କରିବେ। ତେଣୁକରି ଆମେ ନୀଳାଦ୍ରି ମହୋଦୟ ଅନୁଧ୍ୟାନ କଲା ପରେ ଏତିକି ଜାଣିଲୁ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ରଜାଙ୍କୁ ନିର୍ଦ୍ଦେଶ, ଆପଣ ଅମୁକ ଦିନ ଅମୁକ ପର୍ବ ନେଇ ଆମକୁ ବିବାହ ଉତ୍ସବ କରିବ, ବିବାହ ଉତ୍ସବରେ ନଗର।
ତାହେଲେ ଆସନ୍ତାକାଲି ଗୁଆଲି ପର୍ବ, ଚମ୍ପକ ମହାପ୍ରଭୁ ଯିବେ ଜମ୍ବେଶ୍ୱରଙ୍କ ନିକଟକୁ? ଶେଷ ପ୍ରଶ୍ନ।
ଆମେ ବହୁତ ସେବକ ହିସାବରେ ଆଶାବାଦୀ କାଲି ଯିବେ, କିନ୍ତୁ ବହୁତ ସୀମିତ 20-25 ଜଣ ସେବାୟତ ଭିତରେ, ଯେମିତି ତାଙ୍କର ବିଧି ରକ୍ଷା ହେବ।
ନିଶ୍ଚିତ ବିଧି ରକ୍ଷା କରାଯିବ। ଆପଣ ଶୁଣୁଥିଲେ ଯେ ଆସନ୍ତାକାଲି ମହାପ୍ରଭୁଙ୍କର
ମିଶ୍ର ପ୍ରତିନିଧି ପୁରୀରୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଯେ ଆସନ୍ତା ସ୍ନାନଯାତ୍ରା ଦିନ ଲାଗୁ ହେବ 144 ଧାରା। 4 ତାରିଖ ରାତି 10ରୁ 6 ତାରିଖ ସକାଳ ପର୍ଯ୍ୟନ୍ତ ଲାଗୁ ହେବ ଧାରା 144। ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
144 ମୋଷ୍ଟ ପ୍ରୋବାବଲି ଆମେ କାଲି, ଆସନ୍ତାକାଲି ସବ୍ କଲେକ୍ଟର ପ୍ରମଲଗେଟ୍ କରିବେ और ସେଟା ଆମେ ମିନିମମ୍ ଏରିଆ ରେଷ୍ଟ୍ରିକ୍ସନ୍ ରଖିବୁ, ଯେଉଁ ବେଶୀ ଅସୁବିଧା ନ ହଉ। ସର୍ଟେନଲି ଆମେ ଭାବୁଛୁ 4 ତାରିଖ ରାତି 10ଟାରୁ ନେଇକରି 5 ତାରିଖ और ଲେଟ୍ ନାଇଟ୍ 6 ତାରିଖ ସକାଳେ 2ଟା ଯାଏଁ କଟକଣା ରହିବ, 144 ରହିବ। और ଏଟା ଏକ କାଗଜ ପାଇଁ ହେବା କଥା। ଆମେ ପୁରୀର ସମସ୍ତ ଲୋକ ସେଲ୍ଫ ଡିସିପ୍ଲିନରେ ଦିଖାଇବୁ କି 144 ଦରକାର ନାହିଁ, ଆମେ जो କଟକଣାର ଭିତରେ ଦର୍ଶନ କରିବା ବସିକରି କରିବା କଥା ସମସ୍ତେ କରିବୁ।
ଆପଣମାନେ ଜାଣିଛନ୍ତି କି ମନ୍ଦିରର ପ୍ରକ୍ରିୟାକୁ ସୁଚାରୁ ରୂପେ ଚଲାଇବା ପାଇଁ ଗୋଟେ ସୋମବାରିଆ କମିଟି ଗଠନ କରାହେଇଥିଲା ପରିଚାଳନା କମିଟି ତରଫରୁ। ତ ସେଇଟା ବହୁତ ଦିନ ହେଇଗଲା ବସି ପାରୁନଥିଲା और ଏବେ ଯାହାକି ସ୍ନାନ ପୂର୍ଣ୍ଣିମା ସରକାର ଆମର ଠାକୁରଙ୍କ ବହୁତ ବଡ଼ ପର୍ବ ଆସୁଛି, ସେ ପାଇଁ ଆଜି ସମସ୍ତଙ୍କୁ ସ୍ନାନ ଯେ ସୋମବାରିଆ କମିଟିରେ ଅଛନ୍ତି କିମ୍ବା ତାଠୁ ଅଧିକ ବି ଅଲଗା ଲୋକଙ୍କୁ ବି ଯିଏ ଇମ୍ପୋର୍ଟାଣ୍ଟ ବରିଷ୍ଠ ସେବକ ଅଛନ୍ତି ସମସ୍ତଙ୍କୁ ଆମେ ଡାକିଥିଲୁ। ସମସ୍ତେ ଏକାମତ ହେଇଛନ୍ତି କି ସ୍ନାନ ପୂର୍ଣ୍ଣିମାର ଯାହା ପର୍ବ ଅଛି और ଯାହା ପରିଚାଳନା ସମିତି ନିର୍ଦ୍ଧାରଣ କରିଛି ବ୍ୟବସ୍ଥାବଳୀ, ସେଇ ହିସାବରେ ସମସ୍ତେ ପାଳନ କରିବେ। ସମସ୍ତେ ଏକାମତ ଅଛନ୍ତି କି ଯାହା ଏବେ ପରିସ୍ଥିତି ଅଛି, ସ୍ପେଶାଲି ଯେତେବେଳେ କାଲିଠୁ କାଲି ଯାହା ଆମେ ଗତକାଲି ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଆଦେଶ ପାଇଛୁ ସମସ୍ତ ପୁରା ଓଡ଼ିଶା ପାଇଁ, ତା ଭିତରେ ପୁରୀ ବି ଅଛି, ଯେଉଁଠିକି ଶନିବାର और ରବିବାରକୁ ସଟ୍ଡାଉନ୍ ରହିବ। ସେ ସବୁ ଭିତରେ ଆମେ ଯାହା ମିନିମମ୍ ପ୍ରଭୁଙ୍କର ବିଧି ରକ୍ଷା କରିବା ପାଇଁ କରିବାର ଅଛି, ସେ ପାଇଁ ସମସ୍ତେ ଏକାମତ।